ଆଜି ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଯେ ଆମର ବରିଷ୍ଠ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ଯିଏକି ରାଜ୍ୟ ସଭାପତି ବିଜେପିର ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଦେହାନ୍ତ ହୋଇଛି। ଏଥିରେ ଆମେ ସମସ୍ତେ ଆଜି ମର୍ମାହତ। ସେ ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର କାର୍ଯ୍ୟକାଳ ସମୟରେ ଅନେକ ପ୍ରଯତ୍ନ ମଧ୍ୟ କରିଛନ୍ତି। ନିଶ୍ଚିତ ରୂପରେ ଏଇଭଳି ଜଣେ ଦକ୍ଷ ବରିଷ୍ଠ ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତିଙ୍କ ନିଧନରେ ଆଜି ସମସ୍ତେ ମର୍ମାହତ। ତେଣୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ଜଗନ୍ନାଥ ତାଙ୍କର ଆତ୍ମାଙ୍କୁ ଚରଣାରବିନ୍ଦରେ ଶରଣ ଦିଅନ୍ତୁ ଏବଂ ପରିବାରଜନଙ୍କୁ ଏବଂ ତାଙ୍କର ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସେମାନଙ୍କୁ ସାହସ ଏବଂ ଏହି ସମୟରେ ଧୈର୍ଯ୍ୟ ମଧ୍ୟ ଜଗନ୍ନାଥ ପ୍ରଦାନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ, ତୁଙ୍ଗ ନେତାମାନଙ୍କୁ ଭେଟିଛନ୍ତି, କିନ୍ତୁ ସାଙ୍ଗଠନିକ ସ୍ତରରେ ଗୋଟେ ପରିବର୍ତ୍ତନ ହେବ, ଗୋଟେ ବଡ଼ ନିଷ୍ପତ୍ତି ମାନେ ରାଜନୈତିକ କାମ ହୋଇଥିଲା।
ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଆପଣ ଜାଣିଛନ୍ତି ଆମର ହେଉଛି ଏଇ ଯେଉଁ କେନ୍ଦ୍ର ରାଜ୍ୟର ମିଳିତ ଭାବରେ ରାଜ୍ୟକୁ ଆଗକୁ ନେବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ସବୁବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ସବୁବେଳେ ଓଡ଼ିଶା ପାଇଁ ଚେଷ୍ଟା କରନ୍ତି ଏବଂ ଓଡ଼ିଶାକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ଯିବା ଗୋଟେ ସାଧାରଣ କଥା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ବା ଯେଉଁ କାର୍ଯ୍ୟରେ ଓଡ଼ିଶା ପାଇଁ କିଛି କରିବା ପାଇଁ ବା ବ୍ୟକ୍ତିଗତ ଭେଟିବା ପାଇଁ ଯାଇଛନ୍ତି, ସେଥିରେ କୌଣସି ଏଥିରେ କହିବାର ନାହିଁ।